ଜୟ ମା ତାରିଣୀ ସାଙ୍ଗମାନେ। ଫାଷ୍ଟ ଅଫ୍ ଅଲ୍ ଆଜି ମୁଁ ତମମାନଙ୍କୁ ମୋ ଇଣ୍ଟ୍ରୋ ଦେବି, ଦେନ୍ ବ୍ଲଗ୍ ଷ୍ଟାର୍ଟ କରିବି। ଆକ୍ଚୁଆଲି ମୁଁ ରୁହେ କେଉଁଝର ଡିଷ୍ଟ୍ରିକ୍ଟ, ବ୍ଲକ ଆନନ୍ଦପୁର, ଗାଁ କୋଡ଼ପଡ଼ା, ପଲେଇ ସାହିରେ। ଆଉ କିଛି ଏକ୍ଜାମ୍ପଲ୍ ଦେବି, କୋଡ଼ପଡ଼ା ରାଧାକୃଷ୍ଣ ମଣ୍ଡପ। ମୋ ଆଡ୍ରେସ୍ ଦେବାର ରିଜନ୍ ଏଇଆ କି ବହୁତ ଭାଇ ଭଉଣୀମାନେ ମୋତେ ଡିଏମ୍ କରୁଛନ୍ତି, "ଭାଇ, ତମ ଘର କୋଉଠି? ଭାଇ, ତମ ଘର କୋଉଠି?" ଲାଗୁଛି ଆଉ କିଛି ଅସୁବିଧା ବି ହବନି ତମମାନଙ୍କୁ ମୋତେ ଚିହ୍ନିବାରେ। ଯଦି ବି କିଛି ଅସୁବିଧା ହୁଏ, ଡାଇରେକ୍ଟ ଆସିକି ଆମ ଗାଁ ଛକରେ ପହଞ୍ଚିବ, ମୋ ଫଟୋଟା ଦେଖେଇବ, ତମମାନଙ୍କୁ ସବୁ ବାୟୋଡାଟା ମୋର ମୋ ଭାଇମାନେ ହିଁ ଦେଇଦେବେ। ଦିଅ ଛାଡ଼ ସେ କଥା, ଚାଲ ଆଜି ଆମେ ଆମ ବ୍ଲଗ ବିଷୟରେ କଥା ହେବା। ହବ କିଛି ଏମିତି। ଏବେ ମୁଁ ଆସିଛି ବୁଲିବା ପାଇଁ। ଆଜି ମୋର କିଛି କାମ ହିଁ ନାହିଁ। ପ୍ରକୃତରେ ପ୍ରକୃତିର ସୃଷ୍ଟିକୁ ମାନିବାକୁ ପଡ଼ିବ। ଏବେ ମୁଁ ଅଛି ଗୋଟେ ସୁନ୍ଦର ଲୋକେସନ। ଜାଗାଟା ଏତେ ସୁନ୍ଦର ହେଇଛି, ମୁଁ ନିଜେ ବି ତୁମ ସାମ୍ନାରେ କଳ୍ପନା କରିପାରିବିନି। ଯଦି ତୁମ ପାଖରେ ଗୋଟେ ବାଇକ୍ କି ସାଇକେଲ ଅଛି, ତାହେଲେ ଆସିକି ନିଜେ ଜାଗାକୁ ଭ୍ୟୁକୁ ଏନ୍ଜୟ କରିକି ଯାଅ। ମୁଁ ଏବେ ଗୋଟେ ପାହାଡ଼ ଚଢୁଛି। ପାହାଡ଼ର ନାଁ ହେଲା ମାଲଗଡ଼ ପାହାଡ଼। ଏଠି ନା ରାତି ହେଲା ମାତ୍ରେ ହାତୀ ଆସନ୍ତି ଓ ଏ ହାତୀ ଡରରେ ଲୋକମାନେ ଠିକ୍ ସେ ଠିକ୍ ସମୟରେ ଚାଷବାସ ବି କରିପାରୁନାହାନ୍ତି। ଏ ମାଲଗଡ଼ ପାହାଡ଼ରେ କିଛି ସମୟ ବିତିବା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ହେଲେ ଆମ ସହ ଦେଖା ହେଇଗଲେ ହନୁମାନ, I mean ଶୁଦ୍ଧ ଓଡ଼ିଆରେ ମାଙ୍କଡ଼ ବା। ଶୁଣିଥିବ ଜଙ୍ଗଲର ରାଜା ବାଘ, ହେଲେ ଆମ ପଟେ ଜଙ୍ଗଲରେ ରାଜ କରେ ମାଙ୍କଡ଼। ଏମାନେ ଜଙ୍ଗଲରେ ରାଜ କରିବା ସହ ଆମ ଗାଁରେ ବି ରାଜ କରନ୍ତି। ହାତୀ କଥା କହୁଥିଲି ନା, ଦେଖ କେତେ ଉଚ୍ଚରେ ବନା ହେଇଥିବା ଗୋଟେ ଛୋଟିଆ ତମ୍ବୁ, ଗଛକୁ ଆଶ୍ରା ନେଇ ବନା ହେଇଛି। ଏ ଛୋଟିଆ ତମ୍ବୁ ବନେଇବାର କାରଣ ହେଲା କି ରାତି ହେଲା ମାନେ ହାତୀ ଆସିବେ। ସେ ହାତୀକି ଭଗେଇବା ପାଇଁ ଲୋକମାନେ ଏ ଛୋଟିଆ ତମ୍ବୁ ଉପରେ ବସନ୍ତି। ନିଆଁ କି ଟିଣା କି କିଛି ବାଦ୍ୟ ଯନ୍ତ୍ର ସାହାଯ୍ୟରେ ହାତୀକି ଭଗେଇବା ପାଇଁ ଚେଷ୍ଟା କରନ୍ତି।